ନିଡିଲଟା ଏତେ ପଶିକରି ଥିଲା, ଗୋଟେ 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 କରିକିରି ଆମେ ଆରାଉଣ୍ଡ 70ଟା ନିଡିଲ ଆମେ ବାହାର କରିଛୁ। ପୁରା ବଡ଼ ବଡ଼, ଛୋଟ ନିଡିଲ, ବଡ଼ ନିଡିଲ, ସବୁ ଡିଫରେଣ୍ଟ ସାଇଜର ନିଡିଲ ମାନେ ବାହାର କରିଛୁ। ସେଟା ସେ ଆକ୍ଚୁଆଲି ଝିଅଟା ଯାହା ମାନେ ତା ବାପା ଯାହା ତାର ଫ୍ୟାମିଲି ଧରିକିରି ଆସିଲେ, ତାର ହିଷ୍ଟ୍ରି ସେମାନେ ଦଉଛନ୍ତି ଯେ 4 ବର୍ଷ ଆଗରୁ ସେ ତାର ଗୋଟେ କିଛି ଗୋଟେ ଦୁରାରୋଗ୍ୟ ଗୋଟେ ବେମାରୀଟେ ତାର ଗୋଟେ ଥିଲା। ସେଥିଲାଗି ସେମାନେ ସବୁଆଡୁ ଫେଲ୍ ମାରିଲେ ବୋଲେ ତାନ୍ତ୍ରିକକେ ସେମାନେ ସାହାଯ୍ୟ ମାଗିଲେ। ସାହାଯ୍ୟ ମାଗିଲେ ବୋଲେ ତାନ୍ତ୍ରିକ କାଣା କରିଛି, ସେ ଗୋଟେ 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 କରି ନିଡିଲ ତାର ଭିତରେ ପଶେଇଛେ ସେଟା, ଆଉ ସେଥିରେ ସେ ଝିଅଟା ଭଲ ହବା ବୋଲି କହିଲା। 4 ବର୍ଷ ହେଲାଣି ଏଇ ପ୍ରକ୍ରିୟାଟା ଚାଲିଥିଲା ଏଇଟା। ବୋଲେ ଅଲ୍ଟିମେଟଲି ଯେତେବେଳେ ସେ ଜାଗାରେ ଗୋଟେ ମାନେ ଇନଫେକ୍ସନ ହେଇକିରି ପୂଜଟା ବାହାରିଲା, ସେତେବେଳେ କାଲି ସେମାନେ ଫାଷ୍ଟ ସେମାନେ ବଲାଙ୍ଗୀର ହସ୍ପିଟାଲକେ ନେଇଛନ୍। ସେନୁ ସେମାନେ ସିଟି ସ୍କାନ୍ କରିଛନ୍। ତାପରେ ସେମାନେ ବୁର୍ଲାକେ ରେଫର କରିକିରି କାଲି ଆଣିଲେ। କାଲି ବୁର୍ଲାକେ ଆରାଉଣ୍ଡ ସେ ସନ୍ଧ୍ୟା 7 ବଜେ ପହଞ୍ଚିଛେ। ତାକେ ଆମେ ଦେଖିଲା ପରେ, ସିଟି ସ୍କାନରେ ଦେଖିଲା ପରେ ମୁଞ୍ଚେ ମାନେ ଗୋଟେ ବହୁତ ବଞ୍ଚ ଗୋଟେ ପୁରା ମାନେ କଣ୍ଟା ଥିଲା ଆମେ ତା ଲାଗିଲା। ତାପରେ ଆମେ ତାକେ ନେଇକି ସିଧା ଆମେ ଅପରେଟ କଲୁ। ଆରାଉଣ୍ଡ ରାତି 2 ବଜେ କାଲି ଅପରେଟ କରିଛୁ ତାକେ। ଆନେସ୍ଥେସିଆ ବାଲା ବି ଥିଲେ, ତାଙ୍କର ସହଯୋଗରେ ଆମେ ଅପରେଟଟା କଲୁ। ଅପରେଟ କଲା ପରେ ଭିତରେ ନିଡିଲଟା ଏତେ ପଶିକରି ଥିଲା, ଗୋଟେ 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 କରିକିରି ଆମେ ଆରାଉଣ୍ଡ 70ଟା ନିଡିଲ ଆମେ ବାହାର କରିଛୁ। ପୁରା ବଡ଼ ବଡ଼, ଛୋଟ ନିଡିଲ, ବଡ଼ ନିଡିଲ, ସବୁ ଡିଫରେଣ୍ଟ ସାଇଜର ନିଡିଲ ମାନେ ବାହାର କରିଛୁ ସେଟା। ଆଉ ଯାହା ଇନଫେକ୍ସନ ଥିଲା ସେ ପାର୍ଟଟା ବି କ୍ଲିୟର କରିଦିଆହେଇଛି। ଆଉ ତାକେ ମିନିମମ୍ ତ ଆମେ 7 ଡେଜ୍ ଯାହା ଅବଜରଭେସନରେ ରଖମୁ ତାକେ, ଯେହେତୁ ଇନଫେକ୍ସନ ପାର୍ଟଟା ଅଛି, ସେ ଜାଗାଟା ଆମେ ଓପନ ଛାଡ଼ିଛୁ। ତାପରେ ଟିକେ କଣ୍ଟ୍ରୋଲ ହେଲା ପରେ ସେ ଜାଗାଟା ଆମେ ଫେର ଷ୍ଟିଚ୍ କରମୁ ତାକେ। ପ୍ରାୟ ଆରାଉଣ୍ଡ 1.5-2 ଘଣ୍ଟା ଆମକୁ ଲାଗିଲା ଏଇଟା କରିକି। 1.5-2 ଘଣ୍ଟା କରିକି ଆମେ କଲୁ ଏଇଟା। ମେନଲି ଯେହେତୁ ଆମର ଇମର୍ଜେନ୍ସିଟା ଆମ ବୁର୍ଲାରେ ବହୁତ ବଢ଼ିଆ ମାନେ ସର୍ଭିସ ଦଉଛୁ ବୋଲିକରି ଇମର୍ଜେନ୍ସିଟା ଚାଲିଛେ, ସେଥିଲାଗି ଜିନିଷଟା ହେଇପାରିଲା ଆକ୍ଚୁଆଲି ଆମର ଏଇଟା।
ତାନ୍ତ୍ରିକର sort of man and who treated her with needles. He pushed needles into her forehead, and then one needle. Then she got happy. Yes, now the problem is solved. Then after few days again same thing will happen. Then again she will go there, again another needle. Likewise, over a period of time, what her father told, around 70 needles were there, and she developed infection, a bit of infection and sinus though. Therefore, she again presented to casualty and she was admitted, and then surgery was done last night, so around 70 needles.